ଟି-20ରେ ଇମ୍ପାକ୍ଟ ପ୍ଲେୟାର ପ୍ରଚଳନର ବଡ଼ ପ୍ରଭାବ। ରନ୍ ବର୍ଷାରେ ସବୁ ସିଜନକୁ ଟପିଗଲା 2023 ସଂସ୍କରଣ। ଆଇପିଏଲ୍ରେ 200+ ସ୍କୋର ହେବାରେ ନୂଆ କୀର୍ତ୍ତିମାନ। କ୍ରିକେଟର ଛୋଟିଆ ଫର୍ମାଟରେ ଆଶାତୀତ ରୋମାଞ୍ଚ ଭରିଛି ନୂଆ ନିୟମ ଇମ୍ପାକ୍ଟ ପ୍ଲେୟାରର ପ୍ରଚଳନ। ଖାସ୍ ଏହି ଇମ୍ପାକ୍ଟ ପ୍ଲେୟାର ନିୟମ ଯୋଗୁଁ ଟି-20 କ୍ରିକେଟର ମ୍ୟାଚ୍ ପ୍ରାୟ ହାଇ ସ୍କୋରିଂ ହେଉଥିବା ଦେଖିବାକୁ ମିଳୁଛି। ଆଇପିଏଲ୍ରେ ଏଥର ସଂସ୍କରଣରେ ନୂଆ କରି ଆରମ୍ଭ ହୋଇଥିବା ଇମ୍ପାକ୍ଟ ପ୍ଲେୟାର ନିୟମ ପାଇଁ ଦଳଗତ ସ୍କୋର ଏବଂ ରନ୍ ରେଟ୍ ଖୁବ୍ ଉଚ୍ଚା ରହୁଥିବା ତଥ୍ୟ କହୁଛି। ଆଇପିଏଲ୍ର 2023 ସଂସ୍କରଣ ଅର୍ଥାତ୍ ନଗଦ ଚାଲିଥିବା ସିଜନରେ ସର୍ବାଧିକ 200ରୁ ଅଧିକ ରନ୍ ସ୍କୋର ହେବାର ନୂଆ କୀର୍ତ୍ତିମାନ ହୋଇଛି। ମଙ୍ଗଳବାର ସୁଦ୍ଧା ଚଳିତ ଆଇପିଏଲ୍ରେ ସମୁଦାୟ ସରିଥିବା 44 ମ୍ୟାଚ୍ ମଧ୍ୟରୁ 22ଟି ମ୍ୟାଚ୍ରେ 200ରୁ ଅଧିକ ରନ୍ ସ୍କୋର ହୋଇଛି, ଯାହା ଆଇପିଏଲ୍ ଇତିହାସରେ କୌଣସି ଗୋଟିଏ ସିଜନରେ ସର୍ବାଧିକ ରନ୍ ହୋଇଥିବାର ନୂଆ ରେକର୍ଡ। ଏଥର ସିଜନରେ ଏଯାଏ 22ଟି ମ୍ୟାଚ୍ରେ 200ରୁ ଅଧିକ ରନ୍ ସ୍କୋର ହୋଇସାରିଛି। ଏଥିରୁ 9ଟି ମ୍ୟାଚ୍ରେ ଉଭୟ ଦଳ 200ରୁ ଅଧିକ ରନ୍ ସ୍କୋର କରିଛନ୍ତି। ଏହା ମଧ୍ୟ ଗୋଟିଏ ସିଜନରେ ସର୍ବାଧିକ ରନ୍। ଗତ ସିଜନରେ ସର୍ବାଧିକ 5ଟି ମ୍ୟାଚ୍ରେ ଉଭୟ ଦଳ 200ରୁ ଅଧିକ ରନ୍ କରିଥିଲେ। କେବଳ ସେତିକି ନୁହେଁ, 40ଟି ମ୍ୟାଚ୍ରେ ରନ୍ ସ୍କୋରିଂ ରେଟ୍ ମଧ୍ୟ କୌଣସି ଆଇପିଏଲ୍ ସିଜନରେ ସର୍ବାଧିକ ସ୍କୋରିଂ ରେଟ୍ ରେକର୍ଡ। 2023 ସିଜନରେ ଏଯାଏ 44 ମ୍ୟାଚ୍ରେ ସ୍କୋରିଂ ରେଟ୍ 8.91ରୁ ଅଧିକ ରହିଛି। ଏହା ପୂର୍ବରୁ 2018ରେ ସର୍ବାଧିକ ସ୍କୋରିଂ ରେଟ୍ 8.64 ରହିଥିଲା। ଏଥର ଆଇପିଏଲ୍ ଶେଷ ପରେ ଏନେଇ ଆଉ ଏକ ନୂଆ ରେକର୍ଡ ହେବାର ସମ୍ଭାବନା ଦେଖାଦେଇଛି। ତେବେ ଏଭଳି ରେକର୍ଡ କେବଳ ଇମ୍ପାକ୍ଟ ନିୟମ ପ୍ରଚଳନ ପାଇଁ ସମ୍ଭବ ହୋଇପାରିଛି ବୋଲି କିଛି ବିଶେଷଜ୍ଞ କହୁଛନ୍ତି। ବିଶେଷଜ୍ଞଙ୍କ କହିବା କଥା, ଆଇପିଏଲ୍ରେ ଏଥର ନୂଆ କରି ପ୍ରଚଳନ ହୋଇଥିବା ଇମ୍ପାକ୍ଟ ଖେଳାଳି ନିୟମ ଯୋଗୁଁ ଦଳଗତ ସ୍କୋର ଏବଂ ରନ୍ ରେଟ୍ ନୂଆ ସ୍ତରକୁ ଛୁଇଁପାରିଛି। ଆଗକୁ ଏହା ଛୋଟିଆ ଫର୍ମାଟ କ୍ରିକେଟରେ ଆହୁରି ଅଧିକ ରୋମାଞ୍ଚ ଭରିବା ଆଶା କରାଯାଉଛି। Report, rising Odisha.